ସୁପ୍ରଭାତ ପିଲାମାନେ। ଗତ କାଳାଂଶରେ ଆମେ ଦୁଇଟା ଶ୍ଲୋକ ସମ୍ବନ୍ଧରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜି ଆମେ ତୃତୀୟ ଶ୍ଲୋକ ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ପଢ଼ୁଛି, ମନ ଦେଇ ଦେଖ ବହି ଆଉ ବୁଝିବା ପାଇଁ ଚେଷ୍ଟା କର। ହିମାଳୟଂ ସମାରଭ୍ୟ ଯାବତ୍ ଇନ୍ଦୁ ସରୋବରಂ ତଂ ଦେବ ନିମିତ ଦେଶଂ ହିନ୍ଦୁସ୍ଥାନ ପ୍ରଚକ୍ଷତେ। ହିମାଳୟଶ୍ଚ ସମାରଭ୍ୟ, ହିମାଳୟରୁ ଆରମ୍ଭ କରି ଇନ୍ଦୁ ସରୋବର ଅର୍ଥାତ୍ ଭାରତ ମହାସାଗର, ଇନ୍ଦୁ ମହାସାଗର ଅର୍ଥାତ୍ ଭାରତ ମହାସାଗର ପର୍ଯ୍ୟନ୍ତ ବ୍ୟାପ୍ତ ଏହି ଭାରତବର୍ଷ ଏକ ବିଶାଳ ଦେଶ। ତଂ ଦେବଂ ନିର୍ମିତଂ ଦେଶଂ, ତଂ ଦେବ ନିର୍ମିତଂ ଦେଶଂ ଅର୍ଥାତ୍ ଦେବତାମାନଙ୍କ ଦ୍ୱାରା ନିର୍ମିତ ଏହି ଦେଶ ହିନ୍ଦୁସ୍ଥାନ ପ୍ରଚକ୍ଷତେ, ହିନ୍ଦୁସ୍ଥାନ ନାମରେ ପରିଚିତ। ଉତ୍କର୍ଷ ହସ୍ତୁ, ସବୁ କ୍ଷେତ୍ରରେ ଉତ୍କର୍ଷ ହେଇଥିବା ଯୋଗୁଁ ହିନ୍ଦୁସ୍ଥାନ ଅଖଣ୍ଡ ଭାରତଂ ତଥା, ଅଖଣ୍ଡ ଭାରତବର୍ଷ ମଧ୍ୟ କୁହାଯାଏ। ସବୁ କ୍ଷେତ୍ରରେ ଉତ୍କର୍ଷ, କଳା, ସଂସ୍କୃତି, ଜ୍ଞାନ ସବୁ କ୍ଷେତ୍ରରେ ଭାରତବର୍ଷର ସ୍ଥାନ ଉଚ୍ଚରେ ରହିଛି। କୁର୍ୱନ୍ତି ବିଶ୍ୱମାର୍ଜଂ ପ୍ରତିଜ୍ଞା ସଫଳ ଭବତି, ଅର୍ଥାତ୍ କୁର୍ମଃ ବିଶ୍ୱମାର୍ଜଂ ଅର୍ଥାତ୍ ସକଳ କର୍ମ ଯେଉଁ ପ୍ରତିଜ୍ଞା ସଫଳ ଏଠି ହେଉଛି। ଆଉ ଯେଉଁ ମହାପୁରୁଷମାନେ ଜନ୍ମ ହୋଇଛନ୍ତି ନିଜର କର୍ମ ଓ ପ୍ରତିଜ୍ଞା ମାଧ୍ୟମରେ ସଫଳ ହୋଇଛନ୍ତି। ଏତାଦୃଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମ, ତେଣୁ ଏଥିପାଇଁ ଭାରତକୁ ପ୍ରସୂତ ସକାଶାତ, ସକାଶ ପାଇଁ ଏହି ସକାଶେ ଭାରତକୁ ଅଗ୍ରଜନ୍ମ ବୋଲି କୁହାଯାଏ, ଅର୍ଥାତ୍ ସବୁଠୁ ଆରମ୍ଭ ଏଇଠି। ତେଣୁ ଭାରତକୁ ଅଗ୍ରଜ ଅର୍ଥାତ୍ ବଡ଼ ଭାଇ ସଦୃଶ ବିଚାର କରାଯାଏ। ଆଉ ଯାହାକି ସେଥିପାଇଁ ପୃଥିବୀରେ ସବୁ ସଂସ୍କୃତିର ଆରମ୍ଭ ହେଉଛି ଭାରତବର୍ଷରେ ବୋଲି କୁହାଯାଇଥାଏ। ସ୍ୱୟଂ ସ୍ୱୟଂ ଚରିତ୍ର ଶିକ୍ଷତେ ପୃଥିବ୍ୟା ସର୍ବମାନବା, ଅର୍ଥାତ୍ ସବୁ ଭାରତୀୟ ସବୁ ପୃଥିବୀର ସର୍ବମାନବାର ଶିକ୍ଷା କେନ୍ଦ୍ର ଭାରତବର୍ଷ ବୋଲି ବିଚାର କରାଯାଏ। ଚରିତ୍ର ଶିକ୍ଷରମ ପୃଥିବ୍ୟା, ପୃଥିବୀର ସମସ୍ତ ମାନବଙ୍କର ଶିକ୍ଷା କ୍ଷେତ୍ର ବା ସବୁଠୁ ପୃଥିବୀ ସମସ୍ତ ମାନବକୁ ଶିକ୍ଷା ପ୍ରଦାନ କରିବାରେ ଭାରତବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପିଲାମାନେ, ଆମେ ଭାରତବର୍ଷ ସମ୍ବନ୍ଧରେ ଧାରଣା ପାଇଲେ, ତା'ର ଜ୍ଞାନ, ଭାରତବର୍ଷର ଜଣେ ଭାରତୀୟ ନାଗରିକ ହିସାବରେ ଆମେ ମଧ୍ୟ ସେଥିପାଇଁ ଗର୍ବିତ ହେବା ଉଚିତ। ଆଉ ଯାହାକି ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, କ୍ୱେଶ୍ଚନ୍ ଆନ୍ସର୍ ସମ୍ବନ୍ଧରେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଶୂନ୍ୟସ୍ଥାନ ପୂରଣ ଆଲୋଚନା କରିବା, କ୍ଲିଷ୍ଟ ଶବ୍ଦ ସମ୍ବନ୍ଧରେ ମଧ୍ୟ କିଛି ଆଲୋଚନା କରିବା। ପିଲାମାନେ, କିଛି କ୍ଲିଷ୍ଟ ଶବ୍ଦ ଏଠି ମୁଁ ଲେଖିଦେଇଛି। ଇନ୍ଦୁ ସରୋବରମ ଅର୍ଥାତ୍ ଭାରତ ମହାସାଗର, କୁଣମ ତଥା କୁର୍ମହ ଆର୍ଯ୍ୟମାଲା ଶ୍ରେଷ୍ଠ। ଆଉ ବାକି ଯେଉଁ ଥିଲା ଆମର ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ଲୋକ, ପଞ୍ଚମ ପର୍ଯ୍ୟନ୍ତ ଶ୍ଲୋକ ଥିଲା, ସେଇ ଶ୍ଲୋକ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ ଦେଇଛି, ତାକୁ ତୁମେ ଖାତାରେ ଦେଖିବ, କରିବ।